ଜୟ ଜଗନ୍ନାଥ। ଆଜି ମୁଁ ପଢ଼ିବାକୁ ଯାଉଛି ଗୋଟେ କବିତା, ଅଧ୍ୟାପିକା ଭାରତୀ ସାହୁଙ୍କର କବିତା। ଶୀର୍ଷକ ହେଲା ତୋତେ କାହିଁକି ହେଲାରେ ଜର। 108 ଗରା ଜଳ ଢାଳିବାରୁ ତତେ ହୋଇଗଲା ଜର। ମନ ମାନୁନାହିଁ, ଅବୁଝା ଲାଗୁଛି, ବୁଝାରେ କଳା ଠାକୁର। ଜନମ ବେଳାରେ ଗଲୁ ନନ୍ଦ ଘର, ବରଷା କଚାଡ଼ୁଥିଲା, ଟୋକେଇ ଭିତରେ ଓଦା ସରସର, ଜର ତ ଆସିନଥିଲା। 7 ଦିନ କାଳ ଇନ୍ଦ୍ର ବରଷିଲା, ଥିଲୁ ଗୋବର୍ଦ୍ଧନ ଟେକି, ସେତେବେଳେ ତତେ ଜର ଆସିଲାନି, କଥା କାଢ଼ୁ କେତେ ଫାଙ୍କି। କାଳିଆ ଦଳନ କରିଥିଲୁ ଯେବେ ପାଣି ଚବ ଚବ କରି, ସେତେବେଳେ କାହିଁ ଥରିଲାନି ଦେହ, ପେଖନା କରୁଛୁ ଭାରି। ଦୋଳ ପୁନେଇରେ ଫଗୁ ଖେଳ ସାରି ଯେବେ ସଫା କଲୁ ଦେହ, ଯମୁନାର ଜଳ ନାଲି ହୋଇଗଲା, ଜର କି ହେଇଛି କହ। ଜଳଧି ମଧ୍ୟରେ ଅନନ୍ତ ଶୟନ କେତେ କାଳ ଥିଲୁ କରି, ସେତେବେଳେ କିମ୍ପା ଥଣ୍ଡା ଧରିଲାନି, କହ ମୋତେ ହେତୁ କରି। କଥା ହେଲା ଏକା, ଗୋପୀଙ୍କ ଗାଧୁଆ ଏକୁଟିଆ ଦେଖିଥିଲୁ, ତୋ ଗାଧୁଆ ତେଣୁ ଜଗତ ଦେଖିଲା, ଲାଜରେ ଜର ଭୋଗିଲୁ। ଯେସାକୁ ତେସାରେ ଜଗତ ଖେଳୁଛି, ହେବୁ କିଆଁ ତୁଇ ଭିନ୍ନ? ଅଣସର ଘରେ ପଡ଼ିଛୁ କହ୍ନାଇ, ଭାବୁଥା ରାତି ଦିନ। ସଂକ୍ରମିତ ହେଲା ଭାଇ ଭଉଣୀକୁ ତୋ ଲାଗି କାଳିଆ ସୁନା। କଥା ଧରିବୁନି ଯାହା ମୁଁ କହିଲି, ଟିକିଏ ମୋ ଆଡ଼େ ଅନା। ଜୟ ଜଗନ୍ନାଥ।